ଆରି ଯୋଗୁଁ ମୁଁ ରାମ ନାମ ଶୁଣିଲି ପରା। ଏ ପାଉଁଶକୁ କେତେ ଅସମ୍ମାନ କାହିଁ କରି? ସେ ପାଉଁଶ ଗୁଡ଼ାକ ଆଜ୍ଞା ଶରୀରରେ ବୋଳି ହେଇଗଲେ ବିଭୂତି ଭଳି। ତେଣୁ ଶଙ୍କର ଭଗବାନ କମ୍ ଯେ ଯାହା ହଉ, ଶଙ୍କର ଭଗବାନ ବହୁତ ଶାନ୍ତ ସରଳ ହେଲେ। ଆଜି ନିଜେ ଶଙ୍କର ଭଗବାନକୁ ଅଭିଶାପ ଦେଲେ ଦକ୍ଷ। ଦକ୍ଷ ଅଭିଶାପ ଦେଲେ କ'ଣ? ଦେବ ଯଜ୍ଞରେ ଆବିର୍ଭାବ କେବେ ହର ନ ପାଇବ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ଦେବ ଯଜ୍ଞରେ ଆବିର୍ଭାବ କେବେ ହର ନ ପାଇବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଦକ୍ଷ ଶଙ୍କର ଭଗବାନଙ୍କୁ ଅଭିଶାପ ଦେଇଦେଲେ।
ଗଳୁଛି ମକରନ୍ଦ।
ଏ କଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ।
ବୋଲ ଆନନ୍ଦେ ହରି ହରେ, ହରି କରିବେ ଭବୁ ପାରି।
ବୋଲ ଭକ୍ତବତ୍ସଳ ଭଗବାନ କି, ଶଙ୍କର ଭଗବାନ କି। ଦକ୍ଷ ଅଭିଶାପ ଦେଲେ, ମୁଁ ଅଭିଶାପ ଦଉଛି, ତାକୁ ଆଉ ଯଜ୍ଞରେ ଭାଗ ଦିଆହବନି, ଏଥକୁ ସାକ୍ଷୀ ନାରାୟଣ। ଅଭିଶାପ ସିନା ଆଜ୍ଞା ଦେଇଦେଲେ, ନନ୍ଦୀଶ୍ୱର ଆଉ ଛାଡ଼ିବାର ଅଛନ୍ତି କି? ନନ୍ଦୀ ଅଛନ୍ତି ଭଗବାନଙ୍କର ନିକଟରେ। ଭଗବାନ ଶାନ୍ତଶୀଳ। ଆହା, ଶଙ୍କର ଭଗବାନ ଭଳି ଅତି ଶାନ୍ତ କିଏ ସେ ଅଛନ୍ତି? ପୁରା ଶାନ୍ତ। ହେଲେ ନନ୍ଦୀ ସହିପାରିଲେନି, କହିଲେ ମୋ ପ୍ରଭୁକୁ ଅଭିଶାପ ଦେଇଦେଲୁ, ମୁଁ ବି ଅଭିଶାପ ଦଉଛି ରେ ଦକ୍ଷ, ତୁ ଯୋଉ ଏଡ଼େ ବଡ଼ ମକୁଟ ପିନ୍ଧିତୁ, ତୁ ଯୋଉ ଅହଙ୍କାର ରଖିଛୁ, ତୁ ଯୋଉ ପ୍ରଜାପତି ହେଇଛୁ, ମୁଁ ଅଭିଶାପ ଦଉଛି ତୋ ମୁଣ୍ଡଟା ପଳେଇବ, ତୋ ଛେଳି ଛାଗ ମୁଣ୍ଡ ତୋତେ ଲାଗିବ। ବୋଲ ଭକ୍ତବତ୍ସଳ ଭଗବାନ ଅନେକ ଯୁକ୍ତି ତର୍କ ଚାଲିଛି, ଶଙ୍କର ଭଗବାନ କିଛି କହିଲେ, ସଭା ସରିଗଲା, ପଳେଇ ଆସିଲେ।
ଜୟ।
ଆହା, କେତେ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବାಂ ଭବାନୀ ସହିତଂ ନମାମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶଙ୍କର ଭଗବାନ କି। ଏତେ ଅଭିଶାପ ପାଇଲେ, କିନ୍ତୁ ଶଙ୍କର ଭଗବାନ ଅଭିଶାପ ନୁହେଁ। କେତେ ଆହା, କର୍ପୂର ଗୌରଂ କରୁଣାବତାରଂ, କେତେ କରୁଣାର ଠାକୁର ଶଙ୍କର ଭଗବାନ। ହେଲେ ପଳେଇ ଆସିଲେ। ଶଙ୍କର ଭଗବାନଙ୍କୁ ଅପମାନିତ କରିବା ପାଇଁ ଦକ୍ଷ ଗୋଟେ ଯଜ୍ଞ କଲେ, ସବୁ ଦେବତାମାନଙ୍କୁ ନିମନ୍ତ୍ରଣ କଲେ, ଭଗବାନ ନାରାୟଣକୁ ନିମନ୍ତ୍ରଣ କଲେ, ବ୍ରହ୍ମାଙ୍କୁ ନିମନ୍ତ୍ରଣ କଲେ, ଶଙ୍କରକୁ ନିମନ୍ତ୍ରଣ କଲେନି। ଶଙ୍କରକୁ ନିମନ୍ତ୍ରଣ କଲେନି ଅପମାନ କରିବା ପାଇଁ। ହେଲେ ସବୁ ଦେବତା ନ ଆସିଲେ, ବ୍ରହ୍ମା ଆସିଲେନି, ନାରାୟଣ ଆସିଲେନି। କହିଲେ ଶଙ୍କର ଭଗବାନଙ୍କୁ ନିମନ୍ତ୍ରଣ ହେଇନି, ଆମେ ଯିବୁ, ଆସିଲେନି। ସମସ୍ତେ ଆସିଲେ, ଉପରେ ଦେବାଙ୍ଗନା ମାନେ ଆକାଶ ମାର୍ଗରେ ଯାଉଛନ୍ତି। ହେଲେ ପଚାରିଲେ ସତୀ, ସ୍ୱାମୀ ଏସବୁ କ'ଣ? ତମର ପିତା ଯଜ୍ଞ କରୁଛନ୍ତି, ଦେବତାମାନେ ଯାଉଛନ୍ତି, ଅପ୍ସରାମାନେ ଯାଉଛନ୍ତି, ସମସ୍ତେ ଯାଉଛନ୍ତି, ଆମେ ଯିବାନି? ଆମକୁ ନିମନ୍ତ୍ରଣ ହେଇନି। ବିନା ନିମନ୍ତ୍ରଣରେ ଶ୍ୱଶୁର ଘରକୁ ଆଜ୍ଞା ସବୁବେଳେ ଯିବେ, କିନ୍ତୁ ଭୋଜି ଭାତି ବେଳେ ଯିବେନି। ଭୋଜି ବେଳେ ସମ୍ମାନର ସହିତ ଯିବେ, ଶାସ୍ତ୍ର କହୁଛି। କହିଲେ ଆମ ପରା ଆପଣଙ୍କର ଶ୍ୱଶୁର ଘର, ମୋ ପିତା ଘର, କିଛି ଅସୁବିଧା ନାହିଁ। କହିଲେ ସତୀ ଖାଲି ବେଳେ ଯାଇପାରିବ, କିନ୍ତୁ ଉତ୍ସବ ବେଳେ ବିନା ନିମନ୍ତ୍ରଣରେ ଶାସ୍ତ୍ର କହୁଛି ଯିବା ଉଚିତ ନୁହଁ। କହିଲେ ମୋର ପରା ପିତାଙ୍କ ଘର, ଆପଣଙ୍କ ନିଜ ଶ୍ୱଶୁର ଘର। ଭୋନାଥ ଚାଲ ଆମ୍ଭେ ଯିବା ପିତାର ଉତ୍ସବ ଦେଖିବା।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ
ମୁଁ ଯିବିନି, ମୁଁ ଯିବିନି, ବାରମ୍ବାର ଜିଦ୍ଦି କରିବା ସହିତ ଯେତେବେଳେ ଜିଦ୍ଦି କଲେ, ଭଗବାନ ଶଙ୍କର କହିଲେ, ସତୀ ତମେ ଯଦି ଚାହୁଁଛ ଯାଅ, କିନ୍ତୁ ଯିବ ଯେ ତମର କିନ୍ତୁ ମଙ୍ଗଳ ହବ ନାହିଁ। ପିତା ଭୁବନେ ଯିବୁ ତୁହି, କେବେ ତୋର ଭଲ ନାହିଁ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କହିଲେ ତମେ ଯାଅ ସତୀ, କିନ୍ତୁ ମୁଁ ଯିବିନି। ଯଦି ମୁଁ ମନା କରିବା ସତ୍ତ୍ୱେ ଯାଉଛ ଯାଅ, କିନ୍ତୁ ମଙ୍ଗଳ ହବ ନାହିଁ। ଏଠି ଆଜ୍ଞା ଆମ ସମାଜକୁ ଶିକ୍ଷା, ସ୍ୱାମୀ ଯେଉଁ କାର୍ଯ୍ୟକୁ ମନା କରୁଥିବେ ପତ୍ନୀ କେବେ ହେଲେ ଯିବେନି ସେ ଜାଗାକୁ। ଯଦି ଯିବେ ତାଙ୍କର କେବେ ହେଲେ ମଙ୍ଗଳ ହେବ ନାହିଁ। ଇଏ ହେଉଛି ଶିକ୍ଷା। ଭାଗବତ ଶୁଣନ୍ତୁ, ରାମାୟଣ ଶୁଣନ୍ତୁ, ଜୀବନରେ କିଛି ମନେ ରଖନ୍ତୁ, ଆଚରଣ କରନ୍ତୁ, ଖାଲି ଶୁଣିଦେଲେ ହେବନି। ଶଙ୍କର ଭଗବାନ ମନା କଲେ, ସତୀ ଜିଦ୍ଦି ଧରିଲେ। ଶଙ୍କର ଭଗବାନ କହିଲେ ହଉ ଯାଅ, କିଛି ଅନୁଚର ଦ୍ୱାରା ପଠେଇଲେ। ସତୀ ଯାଇକିରି ପହଞ୍ଚିଗଲେ ଯଜ୍ଞରେ, ପିତାଙ୍କ ଯଜ୍ଞରେ, ଦକ୍ଷଙ୍କ ଯଜ୍ଞରେ। ସମସ୍ତେ ଆସିଛନ୍ତି, ସବୁ ଭଉଣୀମାନେ ଆସିଛନ୍ତି ଏବଂ ସମସ୍ତଙ୍କ ପାଇଁ ଆସନ ରହିଛି, ସମସ୍ତଙ୍କ ପାଇଁ ପୂଜା ସାମଗ୍ରୀ ରହିଛି, ସ୍ୱାମୀଙ୍କ ପାଇଁ ନାହିଁ। ବହୁତ ଦୁଃଖିତ ହେଇଗଲେ। କହିଲେ ଆରେ ମୁଁ ସ୍ୱାମୀଙ୍କ କଥା ମାନିଲିନି, ଜିଦିରେ ଆସିଲି, ପୁଣି ଏଠି ମୋ ସ୍ୱାମୀଙ୍କର ସମ୍ମାନ ନାହିଁ। ଏଇଭଳି ଜଣେ ଅହଙ୍କାରୀର ମୁଁ କନ୍ୟା ହେଇଛି, ଯେ ମୋ ସ୍ୱାମୀକି ଶଙ୍କର ଭଗବାନ ଭଳି ବ୍ୟକ୍ତିକି ଅପମାନ କରୁଛି, ତାର ବିଦ୍ରୋହରେ ସେଇ ବ୍ୟକ୍ତିଠାରୁ ମୁଁ ଏ ଶରୀର ସୃଷ୍ଟି କରିଛି, ଏ ଶରୀର ଆଉ ରଖିବିନି। ଲାଭ କ'ଣ ଏ ଶରୀର ରଖିକିରି? ଯିଏ ଶଙ୍କରଙ୍କ ବିରୋଧୀ ହେଇଗଲେ, ଶଙ୍କରଙ୍କ ଶାସ୍ତ୍ର କହୁଛି ଆଜ୍ଞା, ଶଙ୍କରଙ୍କ ବିରୋଧୀ ଯିଏ ଭଗବାନ ବିଷ୍ଣୁଙ୍କ ବିରୋଧୀ ସିଏ, ବିଷ୍ଣୁଙ୍କ ବିରୋଧୀ ଯିଏ ଶଙ୍କରଙ୍କ ବିରୋଧୀ ସିଏ। ତେଣୁକରି ଏ ବିଷ୍ଣୁକୁ ଶଙ୍କରକୁ କେବେ ହେଲେ ଅଲଗା ଭାବିବେନି। ଇଷ୍ଟନିଷ୍ଠା ଅଲଗା ରହିଛି, କିନ୍ତୁ ଅଲଗା ଭାବିବେନି। ଯଦି ଶଙ୍କରକୁ ନିନ୍ଦା କରିବେ ଭଗବାନ ବିଷ୍ଣୁ ବି ଦୁଃଖ କରିବେ, ବିଷ୍ଣୁକୁ ନିନ୍ଦା କଲେ ଶଙ୍କର ବି ଦୁଃଖ କରିବେ। ତେଣୁକରି ଆଜି ସେଇଠି କହିଲେ ଜୀବନକୁ କାହିଁ ରଖିବି, ଯୋଗାଗ୍ନିରେ ବସିଗଲେ ସତୀ। ରାମାୟଣର ଗୋଟେ କଥା ରହିଛି, ଶରୀର ତ୍ୟାଗ କରୁଛନ୍ତି। ସତୀ ମରତ ହରିଶନ ବରୁ ମାଗା, ସତୀ ମରତ ହରିଶନ ବରୁ ମାଗା, ଜନମ ଜନମ ଶିବ ସତୀ ଅନୁରାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଭଜ ଜୟ ଜୟ ରାମ ଶ୍ରୀ ରଘୁନନ୍ଦନ ସୁନ୍ଦର ଶ୍ୟାମ।
କାରଣ ହିମଗିରି ଗୃହ ଯାଇ ଜନମି ପାରବ ତନୁ ପାଇ।
ମଙ୍ଗଳ ଭବନ ଅମଙ୍ଗଳ ହାରେ ଅମଙ୍ଗଳ ପାରେ ପ୍ରଭୁ ଦଶରଥ ଅଜିର ବିହାରୀ।
ବୋଲ ଭକ୍ତବତ୍ସଳ ଭଗବାନ। କଣ କଲେ ସତୀ? ଯୋଗାଗ୍ନିରେ ବସିକି ଶରୀର ତ୍ୟାଗ କଲା ବେଳକୁ ଏତିକି ମାଗିଲେ, କହିଲେ ହେ ପ୍ରଭୁ, ହେ ଠାକୁର, ଅନ୍ତିମ ସମୟରେ ଯିଏ ଯାହା ଚାହେଁ ଆପଣ ପରା ଦେଇ ଦିଅନ୍ତି, ମୁଁ ମୁକ୍ତି ଚାହୁଁନି। ସତୀ ମରତ ହରି ସନବରୁ ମାଗା, ଜନମ ଜନମ ଶିବ ପଦ ଅନୁରାଗା। ମୋତେ ବାରମ୍ବାର ଜନ୍ମ ଦିଅ, ମୁଁ ମୁକ୍ତି ଚାହେଁ ନା, ଶଙ୍କର ଭଗବାନଙ୍କ ପତ୍ନୀ ହବାର ସୁଯୋଗ ଦିଅ। ବୋଲ ଭକ୍ତବତ୍ସଳ ଭଗବାନ କି। କାରଣ ହିମଗିରି ଗୃହ ଯାଇ ଜନମି ପାରବ ତନୁ ପାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଭଜ ଜୟ ଜୟ ରାମ। ଯେଉଁ ନାମ ଧରିଲେ ନ ଛନ୍ଦେ
ଯାଇ ଅନ୍ତିମ ସମୟରେ ମାଗିଥିଲେ, ହେ ଭଗବାନ, ଅନ୍ତିମ ସମୟରେ ଯିଏ ଯାହା ଚାହେଁ ଆପଣ ଦେଇ ଦିଅନ୍ତି, ମୁଁ ଏତିକି ମାଗୁଛି, ଜନ୍ମ ଜନ୍ମ ଶିବ ପଦ ଅନୁରାଗା, ମୋତେ ବାରମ୍ବାର ଜନ୍ମ ଦିଅ, ଶଙ୍କର ଭଗବାନଙ୍କ ସେବିକା ହେଇକରି ମୁଁ ଜନ୍ମ ହେବି। ତେଇ କାରଣ ହିମଗିରି ଗୃହ ଯାଇ ଜନମି ପାର୍ବତୀ ତନୁ ପାଇ। ସେଇ ହେତୁ ହିମାଳୟରେ ଜନ୍ମ ହେଲେ, ପର୍ବତର କନ୍ୟା ପାର୍ବତୀ ହେଇକରି ଜନ୍ମ ହେଲେ। ତାପରେ କଠୋର ତପସ୍ୟା କରିକି ଶଙ୍କର ଭଗବାନ ପାଇବେ। ହେଲେ ସତୀଙ୍କ ଭସ୍ମ ଯେତେବେଳେ ଶୁଣିଦେଲେ ଶଙ୍କର ଭଗବାନ, ସାଙ୍ଗେ ସାଙ୍ଗେ ଜଟାକୁ ଗୋଟେ ଉପାଡ଼ିକିରି ଏମିତି ସୃଷ୍ଟି କଲେ, ତା ନାଁ ହେଲା ବୀରଭଦ୍ର। ଶଙ୍କର ଭଗବାନ କହିଲେ, ଦା ତୁମର ପ୍ରତିବିମ୍ବ ସ୍ୱରୂପ, ସମ୍ପୂର୍ଣ୍ଣ ଯଜ୍ଞକୁ ଧ୍ୱଂସ କରିକିରି ଏବଂ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବୁ ଦକ୍ଷକୁ। ସାଙ୍ଗେ ସାଙ୍ଗେ ଜଟାକୁ ଉପାଡ଼ି ଦେଲେ, ବୀରଭଦ୍ର ନାମକ ଏକ ସୃଷ୍ଟି ହେଲେ, ମାନେ ଶଙ୍କର ଭଗବାନଙ୍କ ରୁଦ୍ର ଅବତାର ଯାଇକିରି ଯଜ୍ଞକୁ ଧ୍ୱଂସ କଲେ। ଏବଂ ଭୃଗୁ ଋଷି ଥିଲେ, ଟିକେ ହସି ଦେଇଥିଲେ ସଭାରେ, ହସି ଦେଇଥିଲେ, ଦାଢ଼ି ଟିକେ ହଲେଇଥିଲେ, ଦାଢ଼ିକି ଉପାଡ଼ିକି ଫୋପାଡ଼ି ଦେଲେ ଏବଂ ଦକ୍ଷଙ୍କ ମୁଣ୍ଡକୁ ଶିର ଛେଦନ କରିଦେଲେ, ଯଜ୍ଞ କୁଣ୍ଡରେ ପକାଇଦେଲେ, ଯଜ୍ଞ ଧ୍ୱଂସ ହେଇଗଲା। ଯଜ୍ଞ ସିନା ଧ୍ୱଂସ ହେଇଗଲା, ଦେବତାମାନଙ୍କର ଚିନ୍ତା ହେଲା, ଆରେ ଯଜ୍ଞ ପରିସମାପ୍ତି ହେଇନି, ପୂର୍ଣ୍ଣାହୁତି ହେଇନି, ଯଜ୍ଞ ଅଧା ରହିଗଲା। ଯଜ୍ଞ ଆମକୁ ସବୁ ସମସ୍ତଙ୍କୁ ନିମନ୍ତ୍ରଣ ଆବାହନ ହେଇଛି, ଯଜ୍ଞ କେମିତି ପୂର୍ଣ୍ଣାହୁତି ହେବ? ବ୍ରହ୍ମାଙ୍କ ପାଖକୁ ଗଲେ, ବ୍ରହ୍ମାକୁ ସାଙ୍ଗରେ ଆଣିକିରି ଦେବତାମାନେ ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚିଲେ। ଶଙ୍କର ଭଗବାନ ପାଖରେ ଯେତେବେଳେ ପହଞ୍ଚିଲେ, ଯେତେବେଳେ କହିଛନ୍ତି, ହେ ଭୋଲେ ବାବା, ଯଜ୍ଞ ସମାପ୍ତି ହେଇନି, ଯଜ୍ଞ ଅଧୁରା ରହିଯାଇଛି, ଆପଣଙ୍କ ଦ୍ୱାରା ଯଜ୍ଞ ସମାପନ ହେବ। ଶଙ୍କର ଭଗବାନ ଦେବତାମାନଙ୍କ ଏବଂ ବ୍ରହ୍ମାଙ୍କ କଥାରେ ଆସିକିରି ଯଜ୍ଞସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଜେ ଦକ୍ଷକୁ ଛାଗ ମୁଣ୍ଡଟିକୁ ଦେଇକିରି ଜୀବଦାନ ଦେଇଛନ୍ତି। ଦକ୍ଷର ସ୍କନ୍ଦେ ଛାଗ ଶିର ମନ୍ତ୍ରେ ବସାଇଲେ ଶଙ୍କର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସାଗର ବସେଇ ଦେଇକିରି ସୁନ୍ଦର ଭାବରେ ଏବଂ ଯଜ୍ଞ ସମାପନ ହେଲା। ଶଙ୍କର ଭଗବାନଙ୍କ ପାଦ ତଳେ ଆଜି ଯଜ୍ଞ। ଆହା, ଦକ୍ଷ ସ୍ତୁତି କରୁଛନ୍ତି, କହିଲେ ହେ ଭଗବାନ ଶଙ୍କର, ମୁଁ କେତେ ବଡ଼ ଅପରାଧ କଲି, କେତେ ବଡ଼ ଅପରାଧ କଲି। ଦକ୍ଷ ଆଜି ଭଗବାନଙ୍କ ପାଦ ତଳେ, ଶଙ୍କର ଭଗବାନ ପାଦ ତଳେ ସ୍ତୁତି କରୁଛନ୍ତି। ଦିବ୍ୟ କୁଣ୍ଡଳ ହାର ମୋଜଲ ମସ୍ତକ ଜଲ ଶୋଭିତ କର୍ଣ୍ଣ କୁଣ୍ଡଳ ନେତ୍ର ଭୋଜଲ ଚନ୍ଦ୍ର ଶୀତଳ ଭାସିତ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତ। ହେ ଶିବା
ପତି ପାର୍ବତୀ ପାହି ମା ଭବସାଗର।
ହେ ଶିବାପତି
ପାର୍ବତୀ
ଭବସାଗର ବନିଲୋଚନ ନନ୍ଦିତାରଣ ଶେଷ ଭୂଷଣ ଭୂଷିତ ହସ୍ତଲେପନ ଚନ୍ଦ୍ରଧାରଣ ସୂର୍ଯ୍ୟ ଦାହନ ଧାରିତ ପଞ୍ଚ ଆନନ କାମ ମର୍ଦନ, ପଞ୍ଚ ଆନନ କାମ ମର୍ଦନ ଗୋଗୋଧାରଣ ଧାରିତ। ହେ ଶିବାପତି ପାର୍ବତୀ ପତି ପାହି ମା ଭବସାଗର।
ହେ ଶିବାପତି ପାର୍ବତୀ
ପାହି ମା
ଭବସାଗର।
ବୋଲ ଶଙ୍କର ଭଗବାନ କି। ଶଙ୍କର ଭଗବାନ ଯାହା ହଉ ପ୍ରସନ୍ନ ହେଇଗଲେ, ଆଶୀର୍ବାଦ କରିଛନ୍ତି। ଯାହା ହଉ, ପୁଣି ଟିକେ ମୂଳକୁ ଆଲୋଚନା କରିବା।
ମନୁ ମହାରାଜଙ୍କର ତିନୋଟି କନ୍ୟା ଥିଲେ, ଆକୃତି, ଦେବହୂତି, ପ୍ରସୂତି। ତାଙ୍କ କଥା ସଂକ୍ଷିପ୍ତରେ ହଉ ଆଲୋଚନା ସରିଲା। ଦୁଇଟି ପୁତ୍ର ଥିଲେ, ଉତ୍ତାନ ପାଦ ପ୍ରିୟ ବ୍ରତ ଆଗେ ହୋଇଲେ ବେନି ସୁତ।
ହରି ବୋଲ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଉତ୍ତାନ ପାଦ ପ୍ରିୟ ବ୍ରତ ଆଗେ ହୋଇଲେ ବେନି ସୁତ।
ବୋଲ ଆନନ୍ଦେ ହରି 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 କରିବେ ଭବୁ ପାରି। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା।
ବୋଲ ଭାଗବତ ଭଗବାନ କି।
ଜୟ ହୋ।
ଦୁଇଟି ସନ୍ତାନ ଥିଲେ ସ୍ୱୟଂଭୂ ମାନଙ୍କର, ଉତ୍ତାନ ପାଦ ପ୍ରିୟବ୍ରତ। ତିନୋଟି କନ୍ୟା କଥା ସରିଗଲା, ବର୍ତ୍ତମାନ ପୁତ୍ର କଥା। ଉତ୍ତାନ ପାଦ, ତାଙ୍କର ଦୁଇଟି ରାଣୀ ଥିଲେ, ଦୁଇଟି ରାଣୀ ଥିଲେ, ଜଣଙ୍କର ନାଁ ସୁନୀତି, ଜଣଙ୍କର ନାଁ ସୁରୁଚି। ସୁନୀତି ସୁରୁଚି ଏ ଦୁଇ, ସୁରୁଚି ରାଜାଙ୍କର ସ୍ନେହୀ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ରାଣୀଙ୍କ ନାଁ ସୁନୀତି, ଆଉ ଗୋଟେ ସୁରୁଚି। ନାଁ ଅନୁସାରେ ଆଜ୍ଞା କାମ। ଗୋଟେ ନୀତି ଉପରେ ଚାଲେ, ସୁନୀତି ଉତ୍ତମ ନୀତି, ଆଉ ଜଣେ ରୁଚି, ରୁଚି ଅନୁସାରେ ଗୁରୁବାର ନାହିଁ, ସଂକ୍ରାନ୍ତି ନାହିଁ, ଅମାବାସ୍ୟା ନାହିଁ, ଦିନ 8ଟାକୁ ଉଠିବ ଗୋଟେ ନାରୀ, ଯାହା ବୋଇଲେ ତାହା ଖାଇବ। ବହୁତ ଆଜ୍ଞା ନୀତି ନିୟମ ରହିଛି। ଆପଣ ସେ ନୀତି ନିୟମ ପାଳନ କଲେ ସ୍ୱୟଂ ଭଗବାନ ଖୁସି ହେବେ। ନାରୀର କର୍ତ୍ତବ୍ୟ କେହି ନ ଉଠିବା ପୂର୍ବରୁ ଉଠିବେ। ମୁଁ ଜଣ ଘରକୁ ଗଲାବେଳକୁ ରୋଷେଇ ଘର ଭିତରେ ଲୋକଟି ଖାଉଛି। ରୋଷେଇ ଘର ଆଜ୍ଞା ସେ ହେଉଛି କ'ଣ, ଯେମିତି ଆମର ଘରଟା ଗୋଟେ ଘର ମନ୍ଦିର, ଏମିତି ରୋଷେଇ ଘର ଗୋଟେ ମନ୍ଦିର ଭାବିବେ। ସେ ଘରେ ଶଙ୍କୁଡ଼ି ଧୋଇବେନି, ବେଶ ହାତ ପୁଣି ଧୁଆ ଧୁଇ କରିବେନି, ସେ ଘରେ ଧୁଆ ଧୁଇ କରିବେନି, ସେ ଘରେ ଖାଇବେନି, ଲକ୍ଷ୍ମୀ ଅଶାନ୍ତି ହେବେ। ରୋଷେଇ ଘର ଆମ ଜଗନ୍ନାଥଙ୍କ ସ୍ୱୟଂ ଲକ୍ଷ୍ମୀ ଆସୁଛନ୍ତି, ଯଜ୍ଞ ହେଉଛନ୍ତି, ସେଠି କେହି ରୋଷେଇ କରୁନାହାନ୍ତି, ନିଜେ ମା କମଳା ରୋଷେଇ କରୁଛନ୍ତି। ତେଣୁ ଲକ୍ଷ୍ମୀଟା ଆପଣଙ୍କ ପବିତ୍ର, ଏ ରୋଷେଇ ଘରଟା ପବିତ୍ର ଘର ଭାବିବେ। ଯାହା ହଉ, ବହୁତ ନୀତି ନିୟମ ରହିଛି। ଇଏ ହେଉଛି ଜଣେ ନୀତି ଚାଲେ, ବଡ଼ ରାଣୀ ସୁନୀତି ନୀତି ଉପରେ ଚାଲେ, ଇଏ ରୁଚି ଉପରେ ଚାଲେ। ନୀତି ଉପରେ ଯିଏ ଚାଲିବ ତାଙ୍କ ଗର୍ଭରୁ ଧ୍ରୁବ ଜନ୍ମ ହେବେ। ଧ୍ରୁବ ଅର୍ଥ କ'ଣ? ସତ୍ୟ। ସତ୍ୟ ଯୋଉଠି ଭଗବାନ ସେଇଠି।